କାଲି ଯେଉଁ ସ୍ୱପ୍ନ ଦେଖିଥିଲା ବୃନ୍ଦା, ଓଡ଼ିଶାର ସବୁ ଭଉଣୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ନିଶ୍ଚିତ ଭାବରେ ତାହା ଖୁବ୍ ଶୀଘ୍ର ପୂରଣ ହେବା ପାଇଁ ଯାଉଛି। ମୁଁ ସଂକ୍ଷେପରେ କହିବି, କିଛି କିଛି କହିବି। ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତ ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାର ସବୁ ଭଉଣୀମାନଙ୍କ ପାଖରେ ପହଞ୍ଚିବ। ନିରାଟ ସତ୍ୟ ତ ଯେତେବେଳେ ଭାବର ଆଦାନ ପ୍ରଦାନ କରିବା ନିରାଟ ସତ୍ୟକୁ ନେଇକି ଓଡ଼ିଶାର ସବୁ ଭଉଣୀମାନଙ୍କ ପାଖରେ, କାଲି ବି ଯେମିତି ନିରାଟ ସତ୍ୟ ପ୍ରେଜେଣ୍ଟେସନ୍ କରୁଥିଲେ, ଆଜି ବି ସେମିତି ନିରାଟ ସତ୍ୟ ଚାରି ପାଞ୍ଚଟା ନିରାଟ ସତ୍ୟ ରଖିବି। ଆଉ ପ୍ରତି ଭଉଣୀମାନ ମୋର ପ୍ରଶ୍ନ ରହିବ, ସେମାନଙ୍କର ଉତ୍ତର ରହିବ। ମୋର ଯଦି ଗୋଟିଏ କଥା, ତୁମେ ଯଦି ଓଡ଼ିଶାର ପ୍ରତି ଭଉଣୀମାନଙ୍କ ମୁହଁରେ କୌଣସି ସଂଘ ଦେବା ପାଇଁ ଚାହୁଁଛ ହେଉଛି ଖୁସି, ତାହେଲେ ଯଦି ବୃନ୍ଦା ଏକମତ ଓଡ଼ିଶାର ସବୁ ଭଉଣୀମାନଙ୍କର ଖୁସି ପାଇଁ ସବୁ ପତାକା ଫିଙ୍ଗି ଦେଇକି ଗୋଟିଏ ପତାକା ଗୋଟିଏ ମଞ୍ଚରେ ବସିବା, ଭଉଣୀମାନଙ୍କର ହସ ଖୁସି ଦେବା, ଯଦି ବୃନ୍ଦା ଆଗକୁ ହାତ ବଢ଼ାଉଛି, ତୁମେ ତାହେଲେ କାହିଁକି ପଛକୁ ପଳେଇ ଯାଉଛ? ତୁମକୁ ପ୍ରଶ୍ନ କଲେ ତୁମେ କାହିଁକି କହୁଛ ଉପର ମହଲାରୁ ଅର୍ଡ଼ର ଆସିଲେ ଆମେ ମିଶିବୁ? ତାହେଲେ ତୁମେ କୌଣସି କେଉଁ ରାଜନୈତିକ ଦଳ ସହିତ ଲିଡ଼ିଂ କରୁଛ? ଇଏ ମୋର ଫାଷ୍ଟ ପ୍ରଶ୍ନ ରହିବ। ମାନେ ଚାରି ପାଞ୍ଚଟା କୋଶ୍ଚେନକୁ ରଖିବି ଆଉ ଭଉଣୀମାନଙ୍କର ଆନ୍ସର୍ ରହିବ। ତମେ ଦୀର୍ଘ 25 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି। 25 ବର୍ଷ ହେଲା ଭଉଣୀମାନଙ୍କ ତୁମେ ହେଉଛି ଗୋଟିଏ ଖୁସି ବି ତାଙ୍କ ପାଇଁ ତୁମେ ଦେଇପାରିନ। ଯେବେ ବିଏସ୍ଏସ୍ ସଂଗଠନ ଗଠନ ହେଲା, ତାପରେ ସବୁ ଖୁସି ପାଇଛି। ତାକୁ ନୋଟ୍ କରିବ ଭଉଣୀମାନେ ସବୁ। ତ ହକରେ ରାଜରାସ୍ତାରେ ଆମେ ବସୁଛୁ, ସରକାର ପାଖରେ ଆମେ ପହଞ୍ଚି ପାରୁନୁ, କିନ୍ତୁ କାଲି 13 ତାରିଖରେ ଗୋଟିଏ ସେକେଣ୍ଡରେ ଆମେ ଯାଇକରି ହେଉଛି ସରକାରଙ୍କ ପାଖରେ ପହଞ୍ଚି ପାରିଲୁ, ସରକାରଙ୍କଠୁ ସୁସ୍ଥ ମନ ନେଇକରି ଆଣିପାରିଲୁ। ଯଦି ଆମେ ଆଣିପାରୁଛୁ, ତାହେଲେ ସେଇ ସଂଘରେ କାହିଁକି ଆଣିପାରୁନାହାନ୍ତି? ତାହେଲେ ସେଇ ସଂଘ କେଉଁ ରାଜନୈତିକ ଦଳ ସହିତ ଜଡ଼ିତ ଅଛନ୍ତି? ଆଉ ରାଜନୈତିକ ଦଳ ସହିତ ଯଦି ଜଡ଼ିତ ଅଛନ୍ତି, ତାହେଲେ ଭଉଣୀମାନଙ୍କୁ କାହିଁକି ମିଛରେ ନେଇକି ରାଜରାସ୍ତାରେ ବସାଉଛନ୍ତି? 44 ଦିନ, 46 ଦିନ କାହିଁକି ସେମାନଙ୍କୁ ହେଉଛି ମାନେ ଦୁଃଖ କଷ୍ଟ ଦେଇକି ରାସ୍ତାରେ ଭିକ ଭଳିଆ ମୁଢ଼ି ମିକ୍ସଚର ଖାଉଛନ୍ତି, କାନ୍ଦୁଛନ୍ତି, ଗଡ଼ୁଛନ୍ତି? ସେ ଆଖିର ଲୁହ ମୁଁ ବି କାନ୍ଦିଛି। ତ ଇଏ ପ୍ରଶ୍ନ ତ ତାପରେ ପଚାରୁନାହାନ୍ତି। ଦୁଇ ସେ ତାଙ୍କରି ଦୁଇ ଜଣଙ୍କ ବୁଦ୍ଧିରେ ଯାଇକରି ଭଉଣୀମାନେ ପିଏମ୍ଜିରେ ଶୋଉଛନ୍ତି, ବସୁଛନ୍ତି। ଆଉ ସେଇ ଦୁଇ ଜଣ ଯେତେବେଳେ ବାଇଟ୍ ଦେଇକିରି ମାନେ ସାଙ୍ଗେ ସାଙ୍ଗେ ନିଆଁରେ ପାଣି ଢାଳିଲା କରିକି ପଳେଇ ଆସୁଛନ୍ତି। ଯଦି ତମେ ଦୁଇ ଜଣ ଯାକ ଏତେ ସବୁ ନାଟକ କରୁଛ, ଇଏ କରୁଛ, ତମେ ଦୁଇ ଜଣଙ୍କ ଯାକ କାହିଁକି ଭଉଣୀମାନଙ୍କର ଖୁସି ଦଉନ? ଭଉଣୀମାନଙ୍କର ଯଦି ଖୁସି ମିଳିଯିବ, ତାହେଲେ ସେମାନେ ବିରୋଧୀ ହେଇକି ଆଉ ସରକାରଙ୍କ ସହିତ ଲଢ଼େଇ କରିବେନି। ତ ମୋର ପଏଣ୍ଟ ଗୁଡ଼ା ଦେଖ, ମୁଁ ଆଲୋଚନା କ'ଣ କ'ଣ କଲି। ତ ମେନ୍ ଫ୍ୟାକ୍ଟକୁ ସବୁବେଳେ ଯିବି। କାହିଁକି ଆମର ଦରମା ବଢ଼ୁନି? ଯଦି ଆମର ଦରମା ବଢ଼ୁନି, କେବଳ ଏଇ ଯେଉଁ ଲିଡର ଅଛନ୍ତି ଦୁଇ ଜଣ, ସେମାନଙ୍କ ପାଇଁ ବଢ଼ୁନି। କାରଣ ସେମାନେ ଚାହାନ୍ତିନି ତୁମର ଦରମା ବଢ଼ୁ। ଯଦି ତୁମର ଦରମା ବଢ଼ିଯିବ, ତାହେଲେ ତୁମେ ରାଜରାସ୍ତାକୁ ଯିବନି। ଯେମିତି ଏମାନେ ମେନ୍ ଅଙ୍ଗନବାଡ଼ି ହେଲେ, ସେମାନେ ଆଉ ରାଜରାସ୍ତାକୁ ଯିବେ କି ଏତେ? ସେମାନେ ଆଉ ଏତେ ଯିବେନି, କାରଣ ସେମାନଙ୍କର ପ୍ରାପ୍ୟଟା ସେମାନେ ପାଇଲେ। ଠିକ୍ ସେମିତି ଯଦି ତୁମ ଜୀବନରେ ଭଉଣୀମାନେ ଖୁସି ଆସିବ, ତାହେଲେ ତୁମେ ବିରୋଧୀ ହେଇକି କେବେ ନାଟକ କରିବନି। କିନ୍ତୁ ତୁମେ ବିରୋଧୀ ହେଇକି ନାଟକ କରୁନ ବୋଲି ଏଇଟା ତୁମେ ଜାଣିଛ ଯେ ତୁମର ମୁହଁରେ ସରକାର ହସ ଖୁସି ଦେଉନାହାନ୍ତି ବୋଲି ତୁମେ ଯାଇକିରି ବସୁଛ କି ମୁଁ ଯାଇକି ବସୁଛି କି ସମସ୍ତେ ଯାଇକି ବସୁଛନ୍ତି। କିନ୍ତୁ ଭିତରେ ଦୁଇ ଜଣ ଯେ ଆମକୁ ନେଇକି ନଚଉଛନ୍ତି, ତାକୁ ତୁମେ ଜାଣିନ। ତ ତାକୁ ଜାଣ। ଆଉ ଯେଉଁ ନନ୍ଦିନୀ ଅପା ସେଇ ସଂଘରେ ଥିଲା, ବାହାରିକି ଗଲା, ସିଏ ଯେମିତି ଜାଣିଲା ତାର ରହସ୍ୟ, ସେଇ ନନ୍ଦିନୀ ଅପା ଯେଉଁ ସଂଗଠନ କରିଛି ବୋଲି ମେନ୍ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି, ମେନ୍ ଅଙ୍ଗନବାଡ଼ି ହେଲେ। ତ ମୁଁ ଯଦି କଷ୍ଟ ଯନ୍ତ୍ରଣା ସହିନଥାନ୍ତି, ମୁଁ ଯଦି ଯେଉଁ କୁହନ୍ତିନି କିଛି ଖରାପ ପଛରେ ଭଲ ଥାଏ, ଠିକ୍ ସେମିତି ଖରାପ ପଛରେ ଭଲ ଅଛି। ସତ୍ୟର ସବୁବେଳେ ଜିତ ହୁଏ। ନିଶ୍ଚିତ ଭାବରେ କାଲିର ସେଦିନ ଯେଉଁ ବସିଥିଲି, ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ବସିଥିଲି, କୌଣସି ନ୍ୟୁଜ୍ ନଥିଲା, ଫୁଲ ତୋଡ଼ା ହାତରେ ଥିଲା, ଅନେକ ସ୍ୱପ୍ନ ଥିଲା, ଆଶା ଥିଲା, କିନ୍ତୁ ତାକୁ ମୁଁ ପୂରଣ କରିପାରିନଥିଲି। ମୁଁ ସତରେ ଥିଲି। ତ କାଲିର ସେଇ 13 ତାରିଖରେ ଯେଉଁ ଫୁଲ ତୋଡ଼ା ମୁଁ ନେଇକି ଯାଇଥିଲି, ସେଟା କେବଳ ମୋର ଫୁଲ ତୋଡ଼ା ନଥିଲା, ଓଡ଼ିଶାର ସବୁ ଭଉଣୀମାନଙ୍କ ପାଇଁ ଫୁଲ ତୋଡ଼ା ନେଇକି ଯାଇଥିଲି ମୁଁ। ସବୁବେଳେ ମନେ ରଖିଥାଅ ଅପାମାନେ, ତୁମର ହକ୍ ନ ପାଇବା ପାଇଁ ଲଢ଼େଇ ହେଉଛି। ରାଜରାସ୍ତାରେ ତୁମେ ପଢ଼ୁଛ, ବସୁଛ, ସେମାନେ କେବଳ ଟଙ୍କା ରୋଜଗାର କରିବେ ଆଉ ରାଜନୀତିକରଣ କରିବେ। ଆଉ ଯଦି ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ ମୋର ରହିବ, ଯଦି ଗୋଟିଏ ଭଉଣୀ ଓଡ଼ିଶା ସରକାରଙ୍କ ସହିତ ମିଶିକିରି ଖୁସି ଖବର ଆଣିପାରୁଛି, ତାକୁ ଛାଡ଼ିଦିଅ ନା, ସେ ଆଣୁ। ଆଉ ତୁମେ ଯେଉଁଠି ଅଛ, ତୁମେ ସେଇଠିକି ଯାଇକି ନେଇ ଆସୁନ, ବଢ଼ିଆ ହେବ। ଇଏ ଯଦି କରିଦେଲା 10, ତୁମେ 4 ବଢ଼େଇ ଦେଉନ, 14 ହେଇଯିବ। ଖୁବ୍ ଶୀଘ୍ର ଭଉଣୀମାନଙ୍କ ମୁହଁରେ ହସ ଖୁସି ଫୁଟିବ। ତ ଇଏ ମୋର ପ୍ରଶ୍ନ, ସବୁ ଭଉଣୀମାନେ ନୋଟ୍ କରିବେ। ନିଶ୍ଚିତ ଭାବରେ ଓଡ଼ିଶାର ଅଙ୍ଗନବାଡ଼ି ଭଉଣୀ ଯଦି ବଳି ପଡ଼ୁଛନ୍ତି, କେବଳ ଗୋଟିଏ ସଂଘର ଲିଡ଼ିଂ ଦାୟିତ୍ୱ ଯେଉଁ ଦୁଇ ଜଣ ନେଉଛନ୍ତି। ସରକାରଙ୍କ ପାଖରେ ଯେଉଁ ନନ୍ଦିନୀ ଅପା ସବୁବେଳେ କହୁଥିଲେ କି ବୃନ୍ଦା ତୁମେ ଜାଣିନ, ସରକାରଙ୍କ ପାଖରେ ସବୁ ରିପୋର୍ଟ ରହୁଛି, 70-30 ସେମାନେ ରଖିଛନ୍ତି କି ଏଇ ସଂଗଠନ 70 ଅଛି ବି, ଏ ଯେଉଁ ମୁଁ ସଂଗଠନରେ ଥିଲି ଆଉ ଏଇଠି ଅଛି 30। ମୁଁ କିନ୍ତୁ କାଲି ସାର୍ଙ୍କୁ ଡାଇରେକ୍ଟ କହିଦେଇଛି, ମୁଁ କହିଲି ନାଇଁ ନାଇଁ, ଆମେ ସବୁ ଓଡ଼ିଶାର ସବୁ ଭଉଣୀ ସରକାରଙ୍କ ସହିତ ଅଛୁ। ମୋର ଦରକାର ଭଉଣୀମାନଙ୍କର ହକ୍, ମୋର ରାଜନୀତିକରଣ ଦରକାର ନାହିଁ। ଯେଉଁଠି ହକ୍ ପାଇବି ଭଉଣୀମାନଙ୍କୁ ସେଇଠିକି ରଖିବି, ସେଇଠି ହିଁ ହକ୍ ଦେବି। ଆଉ ଅଧିକ କିଛି କହିବିନି। ମୋର ହେଉଛି ମନ୍ତବ୍ୟ।
ଆଉ ଭଉଣୀମାନଙ୍କର ଆନ୍ସର ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ରହିବ। ଆଉ ମନେ ରଖିତ, ନନ୍ଦିନୀ ଅପା ହିଁ ପରିଶ୍ରମ କରୁଛି। ତୁମେ ନନ୍ଦିନୀ ଅପା ବିରୁଦ୍ଧରେ ଯେଉଁ ମିଛ କହିନଥିଲ, ସେ କିଛି କରୁନି, କିନ୍ତୁ ସବୁ କରିବ ନନ୍ଦିନୀ ଅପା। ନନ୍ଦିନୀ ଅପା କାହିଁକି ଭାଙ୍ଗି ପଡ଼ୁଥିଲା? ତାକୁ ସାହସ ଦେବା ପାଇଁ କେହି ନଥିଲେ। ତୁମେ ସବୁ ଯେତେବେଳେ ଗୋଟେ ପଟେ ହେଇଥିଲେ, ସେ ଗୋଟେ ପଟେ ହେଇଥିଲେ। ସେ କ'ଣ କରିବେ ଏତିକି ପିଲାଙ୍କୁ ନେଇକରି? କିନ୍ତୁ ନନ୍ଦିନୀ ଅପା ହାତ ମୁଠାକୁ ଆମେ ସମସ୍ତେ ଏକଜୁଟ କରିବୁ, ନନ୍ଦିନୀ ଅପାକୁ ଆଗକୁ ନେବୁ ଆଉ ହକ୍ ଦେବୁ। ଆଉ ଏଇ ଯେଉଁ ଭଉଣୀମାନଙ୍କ ଯେଉଁ ସରକାରଙ୍କ ପାଖରେ ଆମେ ପହଞ୍ଚିଛୁ ବୋଲି ତୁମେ ଭଉଣୀମାନଙ୍କୁ ଜଣାଉନଥିଲ, ଠିକ୍ ମୁଁ ଏମିତି ଗୋଟେ ସବୁ ଭଉଣୀମାନଙ୍କ ପାଖରେ ପହଞ୍ଚିଛି। ପ୍ରତି ଭଉଣୀମାନଙ୍କ ପାଖରେ ମୋର ହୃଦୟର ପ୍ରତ୍ୟେକଟି ପ୍ରଶ୍ନ ପହଞ୍ଚିବ, ପ୍ରତ୍ୟେକଟି ଉତ୍ତର ପହଞ୍ଚିବ। ଆଉ ସବୁବେଳେ ନିରାଟ ସତ୍ୟ କହିବି। କାହିଁକି ଆମର ଦରମା ବଢ଼ୁନଥିଲା ତ ଅନ୍ୟ ରାଜ୍ୟରେ ବଢ଼ୁଛି, କାହିଁକି ବଢ଼ୁନି? ଇଏ କେବଳ ସବୁବେଳେ ବିରୋଧୀ ପାର୍ଟି ହେଇକରି ଯାଇକି ଠିଆ ହୁଅନ୍ତି, କେବେ ଦରମା ବଢ଼ିବା ପାଇଁ ନୁହେଁ। ଯଦି ଦରମା ବଢ଼ିବା ପାଇଁ ଠିଆ ହୁଅନ୍ତେ, ତାହେଲେ ସବୁ ପତାକା ଫିଙ୍ଗି ଗୋଟିଏ ସଂଗଠନରେ ବସନ୍ତେ। ଯଦି ଦରମା ବଢ଼ିବା ପାଇଁ ଠିଆ ହୁଅନ୍ତେ, ତାହେଲେ ହକି କୁଣ୍ଢେଇକିରି ଆସନ୍ତେନି। ଯଦି ଦରମା ବଢ଼ିବା ପାଇଁ ଠିଆ ହୁଅନ୍ତେ, ତାହେଲେ ଆମକୁ ନେଇକି ମିଟିଂ କରନ୍ତେ। ତାହେଲେ ଏମାନେ ହେଉଛି ମିଛୁଆ ବଦମାସ ସଂଗଠନ। ତ ଏଇଟା ହେଉଛି ମୋର ଥିଲା କାଲିର ଆବାଜ। ଏଇଟା ଆଜି ଆହୁରି ମୁଁ ଦୃଢ଼ ହେଇଗଲି। କିନ୍ତୁ ମୁଁ ସରକାରଙ୍କୁ କି ମୋର ଭଉଣୀ ଯେଉଁ ନନ୍ଦିନୀ ଅପା, ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ କାଲି ଜଣେଇଛି। ତ ମୋ ଭଉଣୀମାନେ ସରକାରଙ୍କ ସହିତ ଅଛନ୍ତି। ମୋର ମେନ୍ କଥା ହେଲା, ମୋ ଭଉଣୀମାନେ କର୍ମ ଯେଉଁଠି କରିବେ, ପରିଶ୍ରମ ସେଇଠି କରିବେ, ହକ୍ ସେଇଠି ମାଗିବେ, ଖୁସିରେ ମାଗିବେ। ତ ଭଉଣୀମାନେ ଜାଣିନାହାନ୍ତି କେଉଁଠି କ'ଣ ଖେଳ ହେଉଛି। ତ ଏଥର ସବୁ ଭଉଣୀ ବୁଝିଗଲେ ନା? ତ ସମସ୍ତେ ଠିକ୍ ଜାଗାରେ ରୁହନ୍ତୁ, ନିଜର ସେଣ୍ଟର ଖୋଲନ୍ତୁ, ସ୍କୁଲ କରନ୍ତୁ। ନନ୍ଦିନୀ ଅପା ଆଉ ଆମେ ସମସ୍ତେ ଅଛୁ ତୁମ ସହିତ, ଆଉ ତୁମର ଖୁସି ଖୁବ୍ ଶୀଘ୍ର ହେବ। ଆଉ କାଲିର ବୈଠକରେ ଆମର ଆହୁରି ଗୋଟେ ବଢ଼ିଆ ଖୁସି ଖବର। ତ ଆମର ଯେଉଁ ସରକାରଙ୍କ ପାଖରେ ଆମେ ପହଞ୍ଚି ପାରୁନଥିଲେ, ତ ଆମ ପାଇଁ 5 ଜଣକୁ ହେଉଛି ଚିଫ୍ କୋର୍ଡ଼ିନେଟର ହେଇଛନ୍ତି, ସରକାର ଆମ ପାଇଁ ଦେଇଛନ୍ତି। ଇଏ ସବୁଠୁ ବଡ଼ ଖୁସି ଖବର। ତ ଆମର କ'ଣ ପ୍ରତ୍ୟେକଟି ପ୍ରଶ୍ନ ହେଲେ, କାଲି ଭଉଣୀ ବହୁତ ଗୁଡ଼ାଏ କମ୍ପ୍ଲେନ୍ କି କ'ଣ ସବୁ ଥିଲା, ସେଗୁଡ଼ା ସବୁ ଆଜି ପ୍ରେଜେଣ୍ଟେସନ୍ କରିଛନ୍ତି। ସେମାନଙ୍କର ବି ସବୁ ସମାଧାନ ହେବ, ସବୁ ଲେଖି ଲିଆ ହେଇଛି, ସବୁ ଆଲୋଚନା ସେ କାଲି ସରିଛି। ଯାହା ହେବ ଆମେ ଡାଇରେକ୍ଟ ଏଇ ଯେଉଁ 5 ଜଣ କମିଟି ମେମ୍ବର ଅଛନ୍ତି, ଯେଉଁ ଫଟୋରେ ଅଛନ୍ତି, ଯେଉଁ ମନ୍ତ୍ରୀମାନେ, ତ ଏମଏଲଏ ମାନେ, ବିଧାୟକମାନେ, ସେମାନଙ୍କ ପାଖରେ ଆମେ ଉପସ୍ଥାପନ କରିପାରିବୁ। ସେମାନେ ନେଇକରି ଆମ କାମକୁ ସଲ୍ଭ କରିପାରିବେ। ଇଏ ଗୋଟେ ପ୍ରଶ୍ନ। ଆଉ ହେଉଛି ଯେଉଁ ଆମେ ପାଣ୍ଡିଆନ ସାର୍ଙ୍କୁ ଯେଉଁ ଭେଟିଲୁ, ତାଙ୍କୁ ମେନି ମେନି thanks. Media ଇଏ ଜାଗାରେ ସିଏ ଆମ ସହିତ ବହୁତ ସୁସ୍ଥ ଆଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ଆମର ଭଉଣୀମାନେ ଖୁବ୍ ଶୀଘ୍ର ଦରମା ବଢ଼ିବ, ଏତିକି କହିବି ସଂକ୍ଷେପରେ। ଆଉ ଭଉଣୀମାନେ ମନେ ରଖିଥ, ତୁମକୁ ନେଇକି ଯିଏ ରାଜନୀତି ଖେଳୁଛି, ତୁମେ ଯାଇକି କେଉଁଠି କେଉଁ ଅଳିଆ ଜାଗାରେ, ଇଏ ଜାଗାରେ ବସନି, ଅପରିଷ୍କାର ଜାଗାରେ ବସନି, କଷ୍ଟ ଦୁଃଖ ଯନ୍ତ୍ରଣା ସହନି। ନନ୍ଦିନୀ ଅପା ଆଉ ଆମେ ଅଛୁ, ତୁମକୁ ହସ ଖୁସି ସବୁ ଦେବୁ। ତୁମେ ଆମ ହାତ ମୁଠା କର ନା, ଆମେ ତୁମକୁ ସବୁବେଳେ ଖୁସି ଦେବୁ। ଆଉ ଯେଉଁ ମିଛରେ ନେଇକି ରାଜରାସ୍ତାରେ ଯିଏ ବସଉଛି, ତା ପାଖକୁ ଟୋଟାଲି ଯାଅନି। ମୁଁ ତ ଗୋଟିଏ କଥା କହୁଛି, ଯେଉଁଠି ତୁମେ ଅଛ ସେଇଠି ତାଙ୍କ ପାଖରୁ ନେଇ ଆସ, ଆମେ ଯେଉଁଠି ଅଛୁ ଆମେ ନେଇ ଆସିବୁ। ତୁମେ ଏଠି ମାଡ଼ ଲାଗିବନି କି ଆମେ ତୁମ ପାଖକୁ ମାଡ଼ ଲାଗିବୁନି। ହେଲା, ମୋର ଗୋଟିଏ କଥା, ସୁସ୍ଥ ମନ ନେଇକି ଯେଉଁଠି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ସେଇଠି ହେଉଛି କି କାମ ହେଉନି? ଯଦି ସେଠି ହେଉନି, ତାହେଲେ ଏ ଦେଶ ରାଜ୍ୟ କଥା ତ ଅଲଗା କଥା। ତାହେଲେ ସବୁ ଭଉଣୀ ସଜାଗ ହୁଅ, ନିଜକୁ ନିଜେ ସଚେତନ କର। ଏଇଠି ମୁଁ ସଚେତନ କଲେ କିଛି ହେବନି। କାରଣ ମୁଁ ଯେତେବେଳେ ଦେଖିଲି ଅନ୍ୟକୁ ବଦଳେଇ ପାରୁନି, ତ ସେତେବେଳେ ମୁଁ କହିଲି ଏକଜୁଟ ହୁଅ, ଗୋଟିଏ ମଞ୍ଚରେ ବସ। ଦେଖିଲି ଏମାନଙ୍କୁ ମୁଁ ଚେଞ୍ଜ କରିପାରିବିନି, କାରଣ ମୁଁ ଏମିତି ଚେଞ୍ଜ ହେବି, ପ୍ରତି ଭଉଣୀ ମୋ ସହିତ ଆସିବେ। ଆଉ ନିଶ୍ଚିତ ଭାବରେ ଆସିଛନ୍ତି, 22 ନଭେମ୍ବର ଇଏ ପ୍ରମାଣ। ଆଉ ସେଇଥିପାଇଁ ତ ମୋ ସହିତ ମୋ ଭଉଣୀମାନେ ଅଛନ୍ତି ବୋଲି ତ ମୁଁ ଆଗକୁ ଯାଉଛି, ନହେଲେ କେମିତି ଯାଆନ୍ତି କି? ନିଶ୍ଚିତ ଭାବରେ ସବୁ ଭଉଣୀ ସେଣ୍ଟର ଖୋଲ, ସ୍କୁଲ ଖୋଲ। ବୃନ୍ଦା, ନନ୍ଦିନୀ ଅପା ଆଉ ଆମେ ସବୁ ଭଉଣୀ ଲଢ଼ୁଛୁ। ନିଶ୍ଚିତ ତୁମ ହକ୍କୁ ତୁମକୁ ଦେବୁ ଆଉ ଆମେ ଖୁସିରେ ରହିବୁ, ଆଗକୁ ଆଗକୁ ବଢ଼ିବୁ। ଆଗକୁ ବଢ଼ିବାର ଅଛି ତ ଆମ ସହିତ ହାତ ବସାଅ, ବଢ଼ାଅ। ଆଉ ଯଦି ତୁମେ ପଛରେ ବିରୋଧୀ ପାର୍ଟି ହେଇକିରି ବସିକି ହୋ ହାଲ୍ଲା କରିକିରି କରିବ, ତାହେଲେ କିଛି ପାଇବନି। ସେମାନେ ପାଇବେ, ସେମାନେ ମାଲାମାଲ ହେବେ, କୋଟିପତି ହେବେ। ଆଉ ସବୁବେଳେ ସେମାନେ ଚାହାନ୍ତି ତୁମ ଦରମା ନ ବଢ଼ୁ। ସେ ଚାହାନ୍ତି କହିବେ 500 ବଢ଼େଇବେ, କହିବେ 500 ଟଙ୍କା ବଢ଼ିଲାନି। 500 ଟଙ୍କା ବଢ଼ିଲା ପରେ ଆଉ ଥରେ ତୁମକୁ ରାଲିରେ ବସେଇବେ। ସେ କହିବେ ଆମେ ଏତିକି ବିରୋଧୀ ପାର୍ଟି ଆଣିଛୁ। ହେଲା, ରିଏଲ୍ ଫ୍ୟାକ୍ଟ, ରିଏଲ୍ ଉପସ୍ଥାପନା ଯାହା ଥିଲା କାଲି, ଆଜିର ମୋର ଉପସ୍ଥାପନା ସେଇଆ। ନନ୍ଦିନୀ ଅପା ଅଛି ମାନେ ଆମ ଜୀବନର ସବୁ ଖୁସି ଅଛି। ସବୁ ଭଉଣୀ ଅଛନ୍ତି ଆମ ହୃଦୟରେ, ଆମେ ଅଛୁ ନନ୍ଦିନୀ ଅପା ହୃଦୟରେ। ତ ନିଶ୍ଚିତ ଭାବରେ ନନ୍ଦିନୀ ଅପା ଆଗକୁ ଯିବ, ଆମ ଭଉଣୀମାନଙ୍କ ମୁହଁରେ ହସ ଫୁଟେଇବ ଆଉ ସବୁ ଭଉଣୀ ନିଶ୍ଚିତ ହସିବୁ। ମୁଁ ମୋ ହୃଦୟରେ ଯାହାକୁ ଥରେ ବିଶ୍ୱାସ କରିଥାଏ, ଥରେ ଧକ୍କା ପାଇଲେ ଆଉ ମନେ ରଖିଥାଏ, ଥରେ ଭଗବାନ ଅନ୍ଧ ଥରେ ବାଡ଼ିଏ ଉଡ଼େ, ସବୁବେଳେ ନୁହେଁ ନା। କାରଣ ନନ୍ଦିନୀ ଅପା ହୃଦୟ ବହୁତ ବଡ଼, କାରଣ ତାଙ୍କ ହୃଦୟକୁ ମୁଁ ପରଖିଛି। କାରଣ ତାଙ୍କ ଭଳିଆ ଦିଲ ବୋଧେ ମୁଁ କେଉଁଠି ଆଉ ପାଇବିନି। ଯେତିକି ମିଶିଲେନି ହୃଦୟର ସହିତ, ହାର୍ଟର ସହିତ, ସେ ଯେତେବେଳେ ଟିକେ ଭାଙ୍ଗି ପଡ଼ୁଛନ୍ତି, କିନ୍ତୁ ତାଙ୍କ ପଛେ ପଛେ ମୁଁ ରହିଛି। କାଲି ଯେଉଁ ବିଧାୟକ ଥିଲେ, ଯେଉଁ କମିଟି ମେମ୍ବର, ସେ ଅନ୍ଧାର ହେଲେ ବି ତାଙ୍କ ପଛେ ପଛେ ଯାଇକରି ମୁଁ ସବୁ ଡିସ୍କସନ୍ କରିଦେଇଛି। ମଞ୍ଚରେ ଯାହା କରିଛି କରିଛି, ସେଠିକି ବି ଯାଇକି କରିଦେଇଛି। ସବୁବେଳେ ମୁଁ ପଛେ ପଛେ ଲାଗିଛି ଭଉଣୀମାନଙ୍କର କେଉଁଠି କ'ଣ ହେବ। ତ thank you ସବୁ ଭଉଣୀମାନଙ୍କୁ।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଖୁସି ଖବର ମିଳୁଛି ସରକାରଙ୍କ ପାଟିରୁ, ଇଏ ମାନ୍ୟବର ଯେଉଁ ସାରଙ୍କ ପାଟିରୁ ଆମେ ସୁସ୍ଥ ଆଲୋଚନା ପାଇଛୁ। ନିଶ୍ଚିତ ଭାବରେ ଆମେ ହାପି ଅଛୁ, ମାନେ ସବୁ happy. Thank you, love you. ସମସ୍ତେ ସେଣ୍ଟର ଖୋଲ, ଆରାମସେ ରୁହ, SMP ପାଅ, ଦରମା ପାଅ। କାହା ବୁଦ୍ଧିରେ ଇଏ ଯାଇକିରି ମିଛରେ ଯାଇକିରି ବସନି। ମିଛରେ ଗଲେ କିଛି ଲାଭ ହେବନି ଅପା। ସେମିତି ବର୍ଷା ବର୍ଷା ବସିଥିବ, କିଛି ହେବନି। Thank you, love you all.